ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଯେଉଁ ଭିଡ଼ିଓରେ କି ଆମେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଉପରେ ଆଲୋଚନା କରିବା। ଏହି ଏକାଦଶୀ କେଉଁ ଦିନ ପାଳନ ହେଉଛି, ଏହାର ତିଥି, ଏକାଦଶୀ ତିଥି କେତେବେଳଠାରୁ ଆରମ୍ଭ ହେଉଛି ଏବଂ ପାରଣ ବିଧି କ'ଣ ରହିଛି, ପୂଜା ବିଧି କିପରି ରହିଛି ଏବଂ ଏକାଦଶୀ ବ୍ରତର କଥା, ଏ ସମସ୍ତ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଏକାଦଶୀ ବ୍ରତ ପାଳନ କଲେ କେଉଁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ତା ସହିତ ଭଗବାନ ବିଷ୍ଣୁକୁ କିପରି ଆମେ ପୂଜା ଅର୍ଚ୍ଚନା ସେହିଦିନ କରିବା, ଏକାଦଶୀରେ କ'ଣ ଖାଇବା ଏବଂ କ'ଣ ନ ଖାଇବା ଏବଂ ପାରଣ ବିଧି କ'ଣ ରହିଛି, ଏ ସମସ୍ତ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀକୁ ବିଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ କୁହାଯାଇଥାଏ। ଏହି ଏକାଦଶୀ ବ୍ରତ ଏହି ବର୍ଷ ଫାଲ୍ଗୁନ ମାସ ଫେବୃଆରୀ 24 ତାରିଖରେ ବିଜୟା ଏକାଦଶୀ ବା ଆମର ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ପାଳନ କରାଯିବ। ଏହି ଏକାଦଶୀ ତିଥି ଆରମ୍ଭ ହେଉଛି ଫେବୃଆରୀ 23 ତାରିଖ ଦିନ 1:58 ଠାରୁ ଆରମ୍ଭ ହୋଇ 24 ତାରିଖ ଦିନ 1:55 ପର୍ଯ୍ୟନ୍ତ ରହୁଅଛି। ଯେହେତୁ ଉଦୟା ତିଥି ନେଇକରି ଏକାଦଶୀ ପାଳନ କରାଯାଏ, ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ଭୋଗ ହେଉଥାଏ ବା ରହିଥାଏ, ସେହି ତିଥି ଅନୁସାରେ ହିଁ ସେଦିନର ଉପବାସ ବା ଆମର ପର୍ବ ପାଳନ କରାଯାଇଥାଏ। ଏକାଦଶୀର ପାରଣ ବିଧି ଦ୍ୱାଦଶୀ ଦିନ କରାଯାଇଥାଏ। ଦ୍ୱାଦଶୀ ତିଥି 25 ତାରିଖ ଦିନ ଦିନ 2:45 ପର୍ଯ୍ୟନ୍ତ ରହୁଛି, ସେହି ମଧ୍ୟରେ ପାରଣ କରାଯାଇଥାଏ। ସୂର୍ଯ୍ୟ ଉଦୟ ଠାରୁ ଦିନ 10ଟା ଭିତରେ ଏକାଦଶୀର ବ୍ରତକୁ ପାରଣ କରାଯାଇଥାଏ। ଏକାଦଶୀ ବ୍ରତକୁ ଯେଉଁମାନେ କରୁଥାନ୍ତି, ସେମାନେ ଯଦି ପାରଣ ବିଧି ଠିକ୍ ଭାବରେ ନ କରନ୍ତି, ତାହେଲେ ଏକାଦଶୀ ପୂଜାର କିଛି ଫଳ ମିଳେ ନାହିଁ। ଏହି ଭୌତିକ ଜଗତରୁ ମୁକ୍ତି ପାଇବାକୁ ହେଲେ ବା ମାୟା ବନ୍ଧନରୁ ମୁକ୍ତି ପାଇବାକୁ ହେଲେ ଏହାର ସରଳ ଉପାୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଭକ୍ତି କରିବା। ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିବାକୁ ହେଲେ ଏକାଦଶୀ ବ୍ରତ ପାଳନ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ଯେଉଁ ଭକ୍ତ ମୋର ଏହି ଏକାଦଶୀ ବ୍ରତ ପାଳନ କରିବ, ତା ପାଇଁ ଏହି ଭୌତିକ ବନ୍ଧନର ମୁକ୍ତିର ମାର୍ଗ ସରଳ ହୋଇଯିବ। ଏକାଦଶୀ ପ୍ରତି ମାସରେ ଦୁଇଟି ଅନୁଷ୍ଠିତ ହୋଇଥାଏ। ଗୋଟିଏ ହେଲା ଶୁକ୍ଳପକ୍ଷ ଏକାଦଶୀ ଓ ଅନ୍ୟଟି ହେଲା କୃଷ୍ଣପକ୍ଷ ଏକାଦଶୀ। ଏକାଦଶୀ ପାଳନ ପାଇଁ ବାଲ୍ୟ ଅବସ୍ଥା, ଯୌବନରେ ବା ବୃଦ୍ଧ କାଳରେ କଲେ ଏହା ଭୌତିକ ବନ୍ଧନରୁ ମୁକ୍ତି ମିଳିପାରିବ। ଆଉ ଏକାଦଶୀ ବ୍ରତ କରିଲେ ସମସ୍ତ ପାପ ଦୂର ହୋଇଯାଇଥାଏ, ଆଧ୍ୟାତ୍ମିକ ପଥରେ ଅଗ୍ରସର ହୋଇଥାଏ ମନୁଷ୍ୟ, ଯାହାଫଳରେ କି ଭଗବାନଙ୍କର ପରମ ଭକ୍ତି ପ୍ରାପ୍ତ କରି ସେ ପରିଶେଷରେ ପରମ ଧାମକୁ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଏକାଦଶୀର ନାମ ପଙ୍କୋଦ୍ଧାର ଏକାଦଶୀ ବା ବିଜୟା ଏକାଦଶୀ ଭାବରେ ନାମିତ ହୋଇଛି। ଏହି ବିଜୟା ଏକାଦଶୀର ନାମ ଅନୁସାରେ ଏହି ଏକାଦଶୀକୁ ଯେଉଁମାନେ କରନ୍ତି, ସେମାନେ ସବୁ କ୍ଷେତ୍ରରେ ବିଜୟ ପ୍ରାପ୍ତ କରିଥାନ୍ତି ଏବଂ ସଫଳତା ହାସଲ କରିଥାନ୍ତି। ଏହି ଏକାଦଶୀ ପାଇଁ ଗୋଟିଏ କଥା ରହିଛି। ମାତା ସୀତାଙ୍କୁ ଯେତେବେଳେ ରାବଣ ଅପହରଣ କରି ନେଇଥିଲେ, ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ମିଶିକରି ଖୋଜି ଖୋଜି ସୀତାଙ୍କୁ ହନୁମାନଙ୍କର ସହାୟତା ନେଇଥିଲେ, ସୁଗ୍ରୀବଙ୍କର ସହାୟତା ନେଇ ସେମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ରାବଣ ସହିତ। ତେଣୁ ଏହି ଯୁଦ୍ଧ କରିବା ପୂର୍ବରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଏକାଦଶୀ ପାଳନ କରିଥିଲେ। ମୁନିଙ୍କ କହିବା ଅନୁସାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଏକାଦଶୀ ବ୍ରତକୁ ପାଳନ କରି ନୀତି ନିୟମ ଅନୁସାରେ ପୂଜାବିଧି ପାଳନ କରିଥିଲେ ଏବଂ ଏହି ଏକାଦଶୀ ବ୍ରତ କରିସାରିଲା ପରେ ଯୁଦ୍ଧ ପାଇଁ ତାଙ୍କର ସେନା ସାମନ୍ତ ଏବଂ ହନୁମାନ ଏବଂ ସୁଗ୍ରୀବ ସବୁ କିଷ୍କିନ୍ଧାର ସମସ୍ତ ସୈନ୍ୟଗଣ ତାଙ୍କୁ ସହାୟତାରେ ସେ ରାବଣ ସହିତ ଯୁଦ୍ଧ କରିବା ପାଇଁ ଅଗ୍ରସର ହୋଇଥିଲେ ଏବଂ ପରିଶେଷରେ ଏହି ଯୁଦ୍ଧରେ ତାଙ୍କର ବିଜୟ ଲାଭ ହୋଇଥିଲା। ସେହି ଦିନଠାରୁ ଏହି ଏକାଦଶୀର ନାମ ବିଜୟ ଏକାଦଶୀ ନାମରେ ଜଣାଯାଇଥାଏ। ଏହି ଏକାଦଶୀ ଦିନ ହରି ଚିନ୍ତନରେ ବ୍ୟତୀତ କରନ୍ତୁ। ସାରା ଦିନ ଆପଣ ଜପ ତପ କରନ୍ତୁ ଏବଂ କଥା ଶ୍ରବଣ କରନ୍ତୁ। ଏହା କରିବା ଦ୍ୱାରା ଭୌତିକ ଶକ୍ତି ବୃଦ୍ଧି ପାଇଥାଏ, ଆମର ଆତ୍ମା ଶୁଦ୍ଧି ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଦ୍ୱାରା କି ପରିଶେଷରେ ଆମକୁ ସେଇ ଶ୍ରୀହରି ବିଷ୍ଣୁଙ୍କର ଧାମ ମଧ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ଏହି ଏକାଦଶୀ ବ୍ରତ କଲେ ସହସ୍ର ଗାଈର ଦାନର ଫଳ ବା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବେ ଜାଣିବା ଏକାଦଶୀ ବ୍ରତର ପୂଜା ବିଧି କ'ଣ ରହିଛି। ଆପଣ ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଭଗବାନଙ୍କ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତୁଳସୀ ମୂଳରେ ପୂଜା କରନ୍ତୁ, କିନ୍ତୁ ଜଳ ଦିଅନ୍ତୁ ନାହିଁ କି ସେଦିନ ଭୋଗ ବି ତୁଳସୀ ମୂଳରେ କରନ୍ତୁ ନାହିଁ। କାହିଁକି ଏକାଦଶୀ ଦିନ ମା ତୁଳସୀ ବି ମଧ୍ୟ ନିର୍ଜଳ ଉପବାସ ବା ନିର୍ଜଳା ଏକାଦଶୀ ସେ କରିଥାନ୍ତି। ତେଣୁ ସେଦିନ ତୁଳସୀ ମୂଳରେ ପାଣି ଦିଅନ୍ତୁ ନାହିଁ କି ତାଙ୍କର ପତ୍ର ସେଦିନ ଆପଣ ଚୟନ କରନ୍ତୁ ନାହିଁ। ତାପରେ ଆପଣ ଠାକୁର ଘରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯଦି ଆପଣ ମୂର୍ତ୍ତି ରଖିଛନ୍ତି ବା ଫଟୋ ରଖିଛନ୍ତି, ତାହାକୁ ଆସ୍ଥାନରେ ବସାଇ, କଳସ ବସାଇ, ଶାଳଗ୍ରାମ ରଖିଛନ୍ତି ଯଦି ଶାଳଗ୍ରାମକୁ ମଧ୍ୟ ଆପଣ ସେଦିନ ଜଳାଭିଷେକ କରନ୍ତୁ, ପଞ୍ଚାମୃତରେ ଅଭିଷେକ କରନ୍ତୁ, ଗଙ୍ଗା ଜଳରେ ମଧ୍ୟ ଅଭିଷେକ କରନ୍ତୁ। ତାପରେ ତାଙ୍କୁ ବିଭିନ୍ନ ଫୁଲରେ ସଜେଇ ଦିଅନ୍ତୁ, ହଳଦିଆ କପଡ଼ାଟିଏ ପିନ୍ଧେଇ ଦିଅନ୍ତୁ। ତାଙ୍କୁ ହଳଦୀ ରଙ୍ଗ ପସନ୍ଦ ହୋଇଥାଏ ନାରାୟଣକୁ, ତେଣୁ ହଳଦିଆ ରଙ୍ଗର କପଡ଼ା ପିନ୍ଧେଇ ଦିଅନ୍ତୁ ଏବଂ ଧୂପ ଦୀପ ନୈବେଦ୍ୟରେ ଠାକୁରଙ୍କର ପୂଜା ଆରାଧନା କରନ୍ତୁ। ସେଇଦିନ ସାରା ଦିନ ଆପଣ ତାଙ୍କର ସେଇ କଳସ ମୂଳରେ ବା ଯେଉଁଠି ଫଟୋ ଆପଣ ସ୍ଥାପନ କରିଛନ୍ତି ବା ମୂର୍ତ୍ତି ସ୍ଥାପନ କରିଛନ୍ତି, ସେଇ ସାମ୍ନାରେ ବସିକି ସାରା ଦିନ ଆପଣ ମହାମନ୍ତ୍ର ଜପ କରନ୍ତୁ, ଗୀତା ପଢ଼ନ୍ତୁ, ଭାଗବତ ମହାପୁରାଣ ପଢ଼ନ୍ତୁ ଏବଂ ଶ୍ରବଣ କରନ୍ତୁ ଏବଂ ଅନ୍ୟମାନଙ୍କୁ ଏହି ଭାଗବତ ଗୀତା ହେଉ ବା ଆମର ଭାଗବତ ମହାପୁରାଣ ହେଉ ଯଦି ପଢ଼ିକି ବି ଶୁଣାଉଛନ୍ତି ବା ସରଳ ଭାବରେ ଯେଉଁମାନେ ଉପସ୍ଥିତ ଅଛନ୍ତି ବୁଝେଇ ଦେଉଛନ୍ତି, ତାହାର ପୁଣ୍ୟ ଫଳ ଅଶେଷ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇଥାଏ, ଯାହାକି ଜନ୍ମ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ଏହି ଆଶୀର୍ବାଦ ବା ଏହି ପୁଣ୍ୟ ଫଳ ଆପଣଙ୍କୁ ସବୁ ଜନ୍ମରେ ସବୁ ସମୟରେ ଆପଣଙ୍କ ସହିତ ରହିଥାଏ, ଏହା କେବେ କ୍ଷୟ ହୁଏ ନାହିଁ। ଆପଣ ନିକଟସ୍ଥ ମନ୍ଦିରକୁ ଯାଇକିରି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ ବା ବିଷ୍ଣୁ ମନ୍ଦିର ହେଉ, ଆପଣ ସେଇ ମନ୍ଦିରକୁ ଯାଇକି ସକାଳର ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ ଏବଂ ମନ୍ଦିରରେ ଭୋଗରାଗ ମଧ୍ୟ କରନ୍ତୁ। ଏକାଦଶୀ ଦିନ କ'ଣ ଖାଇବେ ଏବଂ କ'ଣ ଖାଇବେ ନାହିଁ? ଏକାଦଶୀ ଦିନ ନିର୍ଜଳ ରହି ଏକାଦଶୀ କଲେ ବହୁତ ଭଲ ହୋଇଥାଏ। ଯଦି ପାରୁନାହାନ୍ତି, ତାହେଲେ ଆପଣ ସେଦିନ କିଛି ଫଳରସ ବା ଫଳ ସେବନ କରିପାରିବେ ଏବଂ କ୍ଷୀର ମଧ୍ୟ ସେବନ କରିପାରିବେ, କିନ୍ତୁ ଅନ୍ନ ଭକ୍ଷଣ କରିବେ ନାହିଁ କି ମସୁର ଡାଲି ଆପଣ ଭକ୍ଷଣ କରିବେ ନାହିଁ ଏକାଦଶୀ ଦିନ। ଯଦି ଏକାଦଶୀ ଦିନ ଆପଣ ଫଳମୂଳ ଖାଇକିରି ରହିପାରୁଛନ୍ତି ବା ପଣା ସାରିକି ରହିପାରୁଛନ୍ତି ତ ଶୁଭ। ଯଦି କିଛି ନ ପାରୁଛନ୍ତି, ରହିପାରୁନାହାନ୍ତି, ତାହେଲେ ଆପଣ ଏକାଦଶୀର ଯେଉଁ ପ୍ରସାଦ ମନ୍ଦିରରେ ହେଇଥିବ ତାହାକୁ ମଧ୍ୟ ଆପଣ ଖାଇକରି ରହିପାରିବେ। ନିଷ୍ଠାର ସହିତ ଏବଂ ବିଶ୍ୱାସର ସହିତ ଏକାଦଶୀ ବ୍ରତ ପାଳନ କରନ୍ତୁ। ସାରା ଦିନ ବା ଏକାଦଶୀ ତିଥି ଥିବା ପର୍ଯ୍ୟନ୍ତ ଏକାଦଶୀ ବ୍ରତ ପାଳନର ବିଧି ଅନୁସାରେ ସବୁ ନିୟମ ଅନୁଯାୟୀ କାମ କରନ୍ତୁ ଏବଂ ସାରା ଦିନ ଶ୍ରୀହରି ନାରାୟଣଙ୍କ ଚିନ୍ତାରେ ବ୍ୟତୀତ କରନ୍ତୁ। ଯେଉଁଦିନ ଏକାଦଶୀ ସରିବ, ତା ପରଦିନ ଦ୍ୱାଦଶୀ। ଦ୍ୱାଦଶୀରେ ମଧ୍ୟ ଆପଣ ପାରଣ ବିଧି ଠିକ୍ ନିୟମ ପୂର୍ବକ କରନ୍ତୁ। ସୂର୍ଯ୍ୟୋଦୟ ହେବା ପରେ କିଛି ସମୟ ଦ୍ୱାଦଶୀ ବ୍ୟତୀତ ହେଲା ପରେ ଆପଣ ପାରଣ ବିଧି ଆରମ୍ଭ କରନ୍ତୁ। ଶ୍ରୀହରି ନାରାୟଣଙ୍କୁ ସେଦିନ ବି ମଧ୍ୟ ଆପଣ ଜଳାଭିଷେକ ବା ଗଙ୍ଗା ଜଳରେ ଅଭିଷେକ କରିସାରିଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଧୂପ ଦୀପ ନୈବେଦ୍ୟରେ ପୂଜା ଆରାଧନା କରନ୍ତୁ ଏବଂ ତାପରେ ଆପଣ ପାରଣ ବିଧି କରନ୍ତୁ। ଆଉ ପାରଣ ବିଧି କରିସାରିଲା ପରେ ଆପଣ ବ୍ରାହ୍ମଣଙ୍କୁ ମଧ୍ୟ ଦାନ ଦିଅନ୍ତୁ ଏବଂ ତାଙ୍କୁ ଦକ୍ଷିଣା ଦିଅନ୍ତୁ, ଭୋଜନ କରିବାକୁ ମଧ୍ୟ ଦିଅନ୍ତୁ। ଏହା କରିବା ଦ୍ୱାରା ଏକାଦଶୀ ବ୍ରତ ସଫଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଇଏ ତ ସବୁ ଥିଲା ଏକାଦଶୀ ବ୍ରତର ପାଳନ କିପରି କରିବା ଏବଂ ପୂଜା ପଦ୍ଧତି ସବୁ ନୀତି ନିୟମ ପୂର୍ବରେ କିପରି ହେବ ଏବଂ ଭଗବାନ ବିଷ୍ଣୁକୁ ସାରା ଦିନ କିପରି ତାଙ୍କରି ଭକ୍ତିରେ ଆମେ ମଜି ରହିବା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିବେ। ଶ୍ରୀହରି ବିଷ୍ଣୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠାରେ ମୁଁ ରଖୁଛି। ଜୟ ଜଗନ୍ନାଥ।